ନ୍ୟାସନାଲ ଲେଭେଲରେ ଟ୍ରେଣ୍ଡ କରୁଛନ୍ତି ବାବୁଶାନ ତାଙ୍କ ଅପକମିଂ ପ୍ୟାନ୍ ଇଣ୍ଡିଆନ୍ ମୁଭି ମାଲ୍ୟଗିରିକୁ ନେଇ। ଦଶହରାରେ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି। ବାବୁଶାନଙ୍କର ଜନ୍ମଦିନ ଉପଲକ୍ଷେ ସିନେମାଟିର ଫର୍ଷ୍ଟ ଗ୍ଲିମ୍ପସଟି ବା ଝଲକ ଦେଖିବାକୁ ମିଳିଥିଲା, ଯାହାକି ଦର୍ଶକମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିଥିଲା। ସିନେମାଟିର ଫର୍ଷ୍ଟ ଗ୍ଲିମ୍ପସଟି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇଥିଲା। ଓଭରଅଲ୍ ଭିଡ଼ିଓଟି ବହୁତ ହି ୟୁନିକ୍ ମାସ୍ ମସାଲା ଟାଇପ୍ର ହେଇଛି। ବାବୁଶାନଙ୍କ ଏଣ୍ଟ୍ରି ଏକଦମ ସାଉଥ୍ ଷ୍ଟାଇଲରେ ହେଇଛି। ଏହି ଛୋଟିଆ ଝଲକଟିକୁ ଦେଖି ଜାଣିପାରୁଥିବେ, ମୁଭିଟିର ଫୁଲ୍ ଆକ୍ସନ୍ ହିଁ ଆକ୍ସନ୍ ରହିଛି, ସେଇଟା ପୁଣି ୟୁନିକ୍ ଟାଇପ୍ରେ। ବିଜିଏମ୍ ଠାରୁ ଆରମ୍ଭ କରି visualisation, colour grading totally next ଲେଭେଲର ହେଇଛି। ସିନେମା ଦମନ ପରେ ବାବୁଶାନଙ୍କୁ ନ୍ୟାସନାଲ ଲେଭେଲରେ ଖୁବ୍ ପରିଚୟ ମିଳିଛି। ତ ବର୍ତ୍ତମାନ ଏବେ ମାଲ୍ୟଗିରି ସିନେମାଟି ମଧ୍ୟ ଖୁବ୍ ଟ୍ରେଣ୍ଡ କରୁଛି। ଅଲିଉଡ୍ ବ୍ୟତୀତ ବଲିଉଡର ୟୁଟ୍ୟୁବର୍ସ ତଥା ସିନେକ୍ରିଟିକ୍ସ ମାନେ ମଧ୍ୟ ଦମନ ସିନେମା ପରି ମାଲ୍ୟଗିରିକୁ ମଧ୍ୟ ଖୁବ୍ ପ୍ରମୋଟ୍ କରୁଛନ୍ତି ଏବଂ ଏହି ସିନେମାର ରିଭ୍ୟୁ କରିଛନ୍ତି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ? ଯେମିତି ଦମନ ରାଜ୍ୟ କ'ଣ ଦେଶରେ ବ୍ଲକବଷ୍ଟର ହିଟ୍ ହେଇଥିଲା, କ'ଣ ମାଲ୍ୟଗିରି ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେମିତି ହିଟ୍ ହେଇପାରିବ? କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଫେମ୍କୁ ସବସ୍କ୍ରାଇବ୍ କରନ୍ତୁ।